ଜୟ ଜଗନ୍ନାଥ ସାଙ୍ଗମାନେ। ଏଥର ଡେଲି ବ୍ଲଗ୍ ଆସିବ। ଯେହେତୁ ଦେହ ଟିକେ ଟିକେ ଦେହ ଭଲ ହେଇ ଆସୁଛି, ତ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଆଜିର ଜଳଖିଆ ହେଲା ତରକାରୀ, ବରା, ରୁଟି। ଆଉ ବେଶୀ ତ କିଛି କରିପାରିନି, କିଣିକି ନେଇ ଆସିଛି। ଦେହ ଯେହେତୁ ଭଲ ରହୁନି। ଆଉ ଚାଲନ୍ତୁ ଭାତ ଟିକେ ବସେଇଦେବା। ଭାତ କରିସାରିଲା ପରେ ମାଛ ଟିକେ ମୁଁ ଆଜି ଆଣିଛି। ବହୁତ ଦିନ ଇଚ୍ଛା ହେଲା, ମୁଁ ଖାଇନଥିଲି। ଏପଟେ ଭାତ ଟିକେ ବସେଇଦେଲି, ଆପଣମାନେ ଦେଖିପାରୁଥିବେ। ତାପରେ ସଜନା ଶାଗ ଟିକେ ହେବ ଆଜି, ଯେହେତୁ ମୁଣ୍ଡ ଫୁଣ୍ଡ ବୁଲି ଯାଉଛି। ଆଉ ବେସିକାଲି ବ୍ଲଡ଼ ପ୍ରେସର ପାଇଁ ସଜନା ଶାଗଟା ବେଶୀ ଇମ୍ପୋର୍ଟାନ୍ସ। ତ ମୁଁ ରୁଟି ଏଠି କରିଦେଇଛି। ବରା ତରକାରୀ ତ ଆଣି ସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କରିବା, ମୋର ଭଏସ୍ ତ ଏତେ ପଡ଼ିଛି, ମୁଁ କଥା କହିପାରୁନି। ଆଉ ସେ ଭଏସ୍ରେ ତ କିଛି ଶୁଭିବନି। ଆଉ ଆପଣ ଏଇଠୁ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଭଏସ୍ଟା କେତେ ମାନେ କ୍ରିକ୍ ହେଇଯାଇଛି, ଆଉ ଫିଟିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆଜିର ଟିଫିନରେ ବରା, ତରକାରୀ, ରୁଟି ଆଉ ସଜନା ଶାଗ ଆଣିଛି, ଆପଣମାନଙ୍କୁ ଦେଖେଇବି। ମୋତେ ବାଛି ଆସେନି, ତ ସେ ସଜନା ଶାଗକୁ ମୋ ମା ହିଁ ବାଛିବେ, ମୋତେ ତ ଜମା ବାଛି ଆସେନି। ଚାଲନ୍ତୁ ଦେଖିବା ମା କେମିତି ସଜନା ଶାଗ ବାଛୁଛନ୍ତି। ତ ମା ଗୋଟି ଗୋଟି କରି ସଜନା ଶାଗ ପୁରା କ୍ଲିଅରଲି ସେମାନେ ଭଲସେ ବାଛିଦେବେ। ବାଛି ସାରିଲା ପରେ ଆଜି ସଜନା ଶାଗକୁ ରସୁଣ ପକେଇକି ଭାତ ଟିକେ ଗୋଟେଇ ଦେବା, ବଢ଼ିଆ ଲାଗିବ। ତ ଯେଉଁମାନେ ଖାଇଛନ୍ତି ସେମାନେ କହିପାରିବେ କେମିତି ଲାଗୁଛି। ଆଉ ଆଜିର ବ୍ଲଗ୍ଟା ତ ଏତିକି। ଆଉ ଚାଲନ୍ତୁ ମୁଁ କେମିତି ସଜନା ଶାଗ କରିବି ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଟିକେ ନାକୁ କଡ଼େଇରେ ତେଲ ଗରମ କରି ମାଛ ଭାଜିବା। ମାଛ ଆଣିଛି। ଆଉ ମୋ ସାଙ୍ଗମାନେ, ମାଛରେ ନା ମଞ୍ଜି ହେଇଯାଇଛି, ମୋତେ ଭାରି ଟେନସନ୍ ଲାଗିଲାଣି କେମିତି ଭଜା ହେବ। ଆଉ ଆଣିଛି ତ କରିବାକୁ ବାଧ୍ୟ। ଆଉ ତେଲ ଗରମ କରିଦେଲି ସେପଟେ। ଆଉ ମୁଁ ଟିକେ ତେଲରେ ଅଦା ଆଗ, ତେଲ ନୁହେଁ, ସେଇଟା ଘିଅରେ ଅଦା ଭାଜୁଛି। ମୋ ତଣ୍ଟି ଯେହେତୁ ବସିଯାଇଛି, ତ ଚୁଡ଼ା ଯୋଡ଼େ ଭାଜିବି ସେଥିରେ ଖାଇବା ପାଇଁକା। ଚୁଡ଼ା ଖାଇସାରିଲା ପରେ ଆଉ ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ ତ କିଛି ବ୍ଲଗ୍ କରିପାରୁନି, ତଣ୍ଟି ଯେହେତୁ ବଥା ଲାଗୁଛି। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ କରିବି ଦେଖେଇବି, ଦେଖିବେ। ଆଗକୁ ମୁଁ ମାଛ ଟିକେ ଭାଜିବି, ସେଇଟା ବି ଦେଖେଇବି। ଏଇନେ ଚୁଡ଼ା ଭାଜୁଛି, ଚୁଡ଼ାର ବ୍ଲଗ୍ଟା ଦେଖାଉଛି। ତ ଆଗକୁ ମୁଁ ମାଛ ଭାଜିବି। ତ ଯେଉଁ ମାଛରେ ମଞ୍ଜି ହେଇଛି ନା, ଭାରି ଟେନସନ୍ ଲାଗୁଛି। ସେଇଟା ଦେଖିବେ ଆପଣ ମାନେ। ଆଗକୁ ଆଗକୁ ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ ମାଛ ଆସିଗଲା। ମାଛ ପିସ୍ ଭଲ ହେଇଛି, କିନ୍ତୁ ମଞ୍ଜିଟା ପୁରା ଅଧିକ ହେଇଯାଇଛି। ହଉ ଛାଡ଼, ଯାହା ଯେମିତି ହେଇକି ଦେଖେଇଦେଲି ଆପଣଙ୍କୁ। ଆଉ ଲାଷ୍ଟରେ ମାଛ ତରକାରୀ ପାଇଁ ମାଛଟା ଘାଣ୍ଟ କରିଦେବା, ଆଉ ପରିବା ପକେଇ ଘାଣ୍ଟ କରିଦେବା। ଆଉ ଦେଖନ୍ତୁ ଆଗକୁ ପରିବା କେମିତି ମୁଁ କାଟୁଛି, କେମିତି ତରକାରୀ ହେଉଛି ଲାଷ୍ଟରେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching Truths as they flow down. And their songs entwine with the trees that stand, knotted in time by nature's hand. Each echoing step on the forest floor opens a world through an ancient